ଭାରତୀୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ଏବଂ ରାଜସ୍ଥାନର 5ଟି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ପରେ ଆଜି ବିଜେପୁରକୁ ନେଇ ପ୍ରଶ୍ନ ଉଠିଛି। ନିର୍ବାଚନ କମିଶନଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ଅଭିଯୋଗ କରିଛନ୍ତି, ବିଜେପିର ହାତବାରିସି ସାଜିଛି କମିଶନ। ଜାଣିଶୁଣି ବିଜେପିକୁ ସୁହାଇବା ଭଳି ତାରିଖ ଘୋଷଣା କରିବାକୁ ଯୋଜନା କରାଯାଉଛି। ଏହାରି ଭିତରେ ଆଜି ବିଜେପି କହିଛି, ବିଜେପୁରରେ ମୋଦି କହିବେ ମନର କଥା। 270 ବୁଥରେ ରେଡିଓରେ ମୋଦିଙ୍କ ମନର କଥା ଶୁଣିବେ ବିଜେପୁରବାସୀ।
ବିଜେପୁରରେ ମନ୍ କି ବାତ୍, ମୋଦି କହିବେ ମନର କଥା।
31 ତାରିଖ ଦିନ ବିଜେପୁର ନିର୍ବାଚନ ମଣ୍ଡଳୀର 270 ବୁଥରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଯୋଉ କାର୍ଯ୍ୟକ୍ରମ ହେଉଛି।
ବିଜେପୁରର 270 ବୁଥରେ ବିଜେପି ନେତାଙ୍କ ସହ ଲୋକେ ରେଡିଓରେ ଶୁଣିବେ ମୋଦିଙ୍କ ମନର କଥା। ପ୍ରଥମ ଥର ପାଇଁ ନିର୍ବାଚନକୁ ଯାଉଥିବା ଓଡ଼ିଶାର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୋଦି ଦିଲ୍ଲୀରେ ରେଡିଓ ମାଧ୍ୟମରେ ମନର କଥା କହିବେ।
ଗତକାଲି ଭାରତୀୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ଓ ରାଜସ୍ଥାନର 5ଟି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେପୁର ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ।
ନିର୍ବାଚନ କମିଶନଙ୍କ ଉପରେ ଚାପ ପ୍ରୟୋଗ କରିକିରି ବିଜେପୁର ନିର୍ବାଚନକୁ ଘୋଷଣା କରାଯାଇ ନାହିଁ। ଅଗଷ୍ଟ 28ରେ ଜଣଙ୍କର ମୃତ୍ୟୁ ହେଲା ପରେ ତାଙ୍କର ନିର୍ବାଚନ ଉପନିର୍ବାଚନ ଘୋଷଣା ହେଲା ବେଳେ ଅଗଷ୍ଟ 21ର ମୃତ୍ୟୁର ପାଇଁ ଯେଉଁଟା ହେଇଥିଲା ବିଜେପୁର ଏପର୍ଯ୍ୟନ୍ତ ନିର୍ବାଚନ ଘୋଷଣା ହେଇନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବିଜେପୁର ଉପନିର୍ବାଚନ କାହିଁକି ଘୋଷଣା କରାଯାଉ ନାହିଁ ତା ବୁଝିବା ଭାରି କଷ୍ଟକର। ଅତଏବ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ବିଜେପି ଦଳ ବୋଧହୁଏ ପ୍ରସ୍ତୁତ ନୁହେଁ ନିର୍ବାଚନକୁ ସାମ୍ନା କରିବା ପାଇଁ।
ଗତ ଅଗଷ୍ଟ 21 ତାରିଖରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ 4 ମାସ ବିତିବାକୁ ବସିଥିବା ବେଳେ ନିର୍ବାଚନ କମିଶନ ବିଜେପୁର ନେଇ ଚୁପ୍ ଅଛନ୍ତି। ଆଉ ଏହାକୁ ନେଇ ବିଜେଡି ଓ କଂଗ୍ରେସ ଉଭୟ ବିଜେପି ସରକାର ଓ ନିର୍ବାଚନ କମିଶନକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ନିର୍ବାଚନ କମିଶନରଙ୍କର ମୁଖଡ଼ା ଦେଖେଇକିରି ବିଜେପି ଆଜି ପଳାୟନପନ୍ଥୀ ହେଇଛି ଏବଂ ଯାହା ବର୍ତ୍ତମାନ ବିଜେପୁରର ସ୍ଥିତି ଅଛି, ବିଜେପି ତୃତୀୟ ପୋଜିସନକୁ ଯିବାର ସମସ୍ତ ସମ୍ଭାବନା ଦେଖିବା ପରେ ନିର୍ବାଚନ କମିଶନଙ୍କ ଉପରେ ଚାପ ପ୍ରୟୋଗ କରିକିରି ବିଜେପୁର ନିର୍ବାଚନକୁ ଘୋଷଣା କରାଯାଇ ନାହିଁ।
ଜାତୀୟ ନିର୍ବାଚନ କମିଶନ ତାଙ୍କର ଆଚରଣ ଏଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଯେ ସାଧାରଣ ଲୋକ ତାକୁ ସନ୍ଦେହ କରୁଛନ୍ତି।
ବିଜେପୁର ଉପନିର୍ବାଚନ 2019 ପାଇଁ ଏକ ନିର୍ବାଚନୀ ସଂକେତ ବୋଲି ବିବେଚନା କରାଯାଉଛି। ତେଣୁ ସବୁ ରାଜନୈତିକ ଦଳ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି।
କିନ୍ତୁ ତାରିଖ ଘୋଷଣାକୁ ନେଇ ବିଳମ୍ବ ଘଟଣା କଂଗ୍ରେସ ଓ ବିଜେଡିକୁ ସନ୍ଦେହରେ ପକାଇ ଦେଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।